ଚାଲିକରି ଆଇଲେ, ଏତେ ଭଲ ପାଇବାର, ଏତେ ସୁନ୍ଦର ସ୍ୱାଗତ, ଏ ସବୁ ଖାଲି ଗୋଟେ ମା ତାର ଝିକେ, ଗୋଟେ ପରିବାର ତାର ଝିଅକେ ଦେଇପାରସି। ହେଥିଲାଗି ହୃଦୟରୁ ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁମି। ଆଉ ଆପଣ ସମସ୍ତେ ଜାଣିଥିବେ, ଆସନ୍ତା 10 ତାରିଖ ଦିନ ଉପନିର୍ବାଚନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ବିଶ୍ୱାସ କରି କରି ଇ ଉପନିର୍ବାଚନରେ ଟିକେଟ ଦେଇଛନ୍। ଆପଣମାନେ ସମସ୍ତେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକେ ଭଲ ପାଉଥିଲେ। ମୋର ଆଶା ଅଛେ ଆଉ ମୋର ବିଶ୍ୱାସ ଅଛେ, ଆସନ୍ତା 10 ତାରିଖ ଦିନ ଆପଣ ସମସ୍ତେ ଆପଣଙ୍କର ଝିଅ, ଆପଣଙ୍କର ନାତେନକେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆଗକେ ଆନବେ, ଆଶୀର୍ବାଦ ଦେବେ, ତାକି ମୁଇଁ ଆପଣଙ୍କର ଲାଗି କିଛି କରିପାରମି, ଆପଣଙ୍କର ସେବା କରିପାରମି, ଆପଣଙ୍କର ଉନ୍ନତିର କାମ କରିପାରମି। ଯେନ୍ ସ୍ୱପ୍ନ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଦେଖିଥିଲେ, ଆପଣଙ୍କର ସମସ୍ତ କାମ ଯେନ୍ଟା ଅଧା ଅଛେ, ଯେନ୍ଟା ବି ବାକି ଅଛେ, ସବୁ ଜିନିଷକେ ପୁରା କରି କରି ଦେବାର ଦାୟିତ୍ୱ ମୋର ଆଏ। ତ ମୋର ଆଶା ଆଉ ବିଶ୍ୱାସ, ଆସନ୍ତା 10 ତାରିଖ ଦିନ ଆପଣ ସମସ୍ତେ ଇ ଆଶୀର୍ବାଦ ମୋର ଉପରେ ବନେଇ ରଖିଥିବେ।